Over thinking. ଆଜି ଆମେ ଜାଣିବା ଓଭର ଥିଙ୍କିଂ କି କେମିତି ହ୍ୟାଣ୍ଡେଲ୍ କରିବା। ଆମ ପାଷ୍ଟ ଲାଇଫ୍ରେ ଆମ ସହ କିଛି ଖରାପ ଏକ୍ସପିରିଏନ୍ସ ଘଟିଛି, ସେଇ ଏକ୍ସପିରିଏନ୍ସ ଏବେ ଆମ ବ୍ରେନ୍ରେ ଆସୁଛି ଥଟ୍ ପ୍ରୋସେସ୍ରେ। ତ ଆମେ ତାକୁ ଯେତେ ଭୁଲିବାକୁ ଚେଷ୍ଟା କରୁଛୁ, ସେ ସେତେ ଆସୁଛି। ସେଥିପାଇଁ ଆମକୁ ରିଗ୍ରେଟ୍ ଫିଲ୍ ହେଉଛି, ଆମକୁ ଖରାପ ଫିଲ୍ ହେଉଛି, ଯେଉଁଥିପାଇଁ ଆମକୁ କଷ୍ଟ ବି ଲାଗୁଛି। ତାହାର ଆମେ କେମିତି ସଲ୍ୟୁସନ୍ ବାହାର କରିବା, ଆଜି ଆମେ ଜାଣିବା। ଯଦି ଆମ ସହିତ ପାଷ୍ଟ ଲାଇଫ୍ରେ କିଛି ବି ଗୋଟେ ଖରାପ ଏକ୍ସପିରିଏନ୍ସ ହେଇଯାଇଛି, ତ ଆମେ ତାକୁ ଆକ୍ସେପ୍ଟ କରିପାରିବା। ଯେତେ ଭୁଲିବାକୁ ଚେଷ୍ଟା କରିବା, ସେ ସେତେ ଆମକୁ ଇଫେକ୍ଟ କରିବ। ଆକ୍ଚୁଆଲି ବ୍ରେନ୍ ପାଇଁ କିଛି କେଉଁଟା ଭଲ, କେଉଁଟା ଖରାପ କିଛି ନାହିଁ। ଯାହା ଆମ ସହିତ ପାଷ୍ଟରେ ଘଟିଛି, ବ୍ରେନ୍ରେ ସେଇଟା ଷ୍ଟୋର୍ ହେଇକି ଅଛି। ତ ବ୍ରେନ୍ରେ ସେଇଭଳିଆ ଥଟ୍ ପ୍ରୋସେସ୍ ଆସୁଛି। ତ ଏବେ ଆମେ ଭାବୁଛୁ, ମୁଁ ଏତେ ନେଗେଟିଭ୍ କ'ଣ ପାଇଁ ଭାବୁଛି, ମୋ ମାଇଣ୍ଡରେ କ'ଣ ପାଇଁ ଏତେ ନେଗେଟିଭ୍ ଥଟ୍ ଆସୁଛି, ମୁଁ ସଦାବେଳେ ଗୋଟେ କଥାକୁ କ'ଣ ପାଇଁ ଭାବୁଛି? ତ ସେଥିପାଇଁ ଆମକୁ ଚିଡ଼ା ଲାଗୁଛି। ତାକୁ ଆମେ କେମିତି ଓଭରକମ୍ କରିପାରିବା? ତ ଆମେ ଫାଷ୍ଟ ଅଫ୍ ଅଲ୍ ତାକୁ ମାନେ ବୁଝିପାରିବା ଯେ ତାକୁ ଆମେ ଭୁଲି ପାରିବାନି। ପାଷ୍ଟରେ ଆମ ସହିତ ଯାହା ବି ଘଟିଛି, ସେଇଟା ଆମର ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ତ ତାକୁ ଆମେ ଭୁଲି ପାରିବାନି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ ବ୍ରେନ୍ ପାଇଁ। ବ୍ରେନ୍ ଠିକ୍ ଅଛି, ବ୍ରେନ୍ ଖରାପ ନାହିଁ। ବ୍ରେନ୍ ଠିକ୍ ଅଛି ବୋଲି ପାଷ୍ଟରେ ଆମ ସହିତ ଯାହା ଘଟିଛି, ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି, ସେଇଟା ଆମକୁ ଦେଖାଉଛି ପାଷ୍ଟ ଲାଇଫ୍ର। ତ ବ୍ରେନ୍ ଠିକ୍ ଅଛି। ଆମେ ହିଁ ଭାବୁଛ ମୋ ବ୍ରେନ୍ରେ କ'ଣ ପାଇଁ ନେଗେଟିଭ୍ ଥଟ୍ ଚାଲିଛି। ତ ଏଇଟା ହିଁ ବୁଝ, ସମସ୍ତଙ୍କ ବ୍ରେନ୍ରେ ଯାହା ବି ଯେମିତି ବଞ୍ଚାଇଛନ୍ତି, ଯାହା ବି ଦେଖାଇଛନ୍ତି, ଯାହା ବି କିଛି ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି, ତ ବ୍ରେନ୍ ସେଇଟା ଦେଖିବ। ତ ସମସ୍ତଙ୍କ ବ୍ରେନ୍ ସମାନ, ତମ ବ୍ରେନ୍ ସମାନ, ମୋ ବ୍ରେନ୍ ସମାନ, ଦୁନିଆରେ ସମସ୍ତଙ୍କ ବ୍ରେନ୍ ସମାନ। ସମସ୍ତଙ୍କ ବ୍ରେନ୍ରେ କିଛି ନା କିଛି ନେଗେଟିଭ୍ ଥଟ୍, କିଛି ନା କିଛି ପଜିଟିଭ୍ ଥଟ୍, ସମସ୍ତ ବ୍ରେନ୍ରେ ଥଟ୍ ପ୍ରୋସେସ୍ ଆସୁଛି, ଲାଙ୍ଗୁଏଜ୍ ଯାହାର ଯେଉଁଭଳିଆ ଲାଙ୍ଗୁଏଜ୍। ତ ଆମ ବ୍ରେନ୍ ବି ଠିକ୍ ଅଛି, ଆମକୁ ବୁଝିବାକୁ ପଡ଼ିବ। ଯଦି ଆମ ବ୍ରେନ୍ରେ କୌଣସି ପ୍ରକାର କୌଣସି ଥଟ୍ ପ୍ରୋସେସ୍ ତ ଗୋଟେ ସାଇକେଲ ଭଳିଆ ଚାଲୁଛି ସଦାବେଳେ ପାଟର୍ନ ହେଇକି, ତ କେମିତି ଆମେ ତାକୁ ଚେଞ୍ଜ କରିବା? ତ ଆମେ ନିଜକୁ ନିଜ ହିଁ ବୁଝିବାକୁ ପଡ଼ିବ, ନିଜକୁ ବସିକି ନିଜକୁ ବୁଝିବାକୁ ପଡ଼ିବ ଏକଲାରେ। ଯଦି ମୋ ସହିତ କିଛି ପାଷ୍ଟରେ ଖରାପ ଏକ୍ସପିରିଏନ୍ସ ହେଇଛି, ତ ମୁଁ ତାକୁ ଭୁଲିବି କେମିତି? ଭୁଲି ତ ହେବନି। ତାକୁ ବୁଝିବି, ହଁ ହେଇଛି। ଯଦି ମୋ ବ୍ରେନ୍ରେ ପଡ଼ିକି ରହୁଛି, ମାନେ ବ୍ରେନ୍ ଆସୁଛି ତ ଆସୁ, ମୋ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି। ମୋ ବ୍ରେନ୍ ଠିକ୍ ଅଛି। ପାଷ୍ଟ ଲାଇଫ୍ରେ ଯାହା ମୋ ସହିତ ଘଟିଛି, ସେଇଆ ଆସୁଛି, ମୋ ବ୍ରେନ୍ ଠିକ୍ ଅଛି। ଏଇଟା ଆକ୍ସେପ୍ଟ କରିପାରିବ। ଆଉ ଯଦି ବ୍ରେନ୍ ପାଟର୍ନକୁ ଚେଞ୍ଜ କରିବା, ତ ଆମେ ଚାହୁଁଛ ଆଗକୁ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛ, ଆଗକୁ ବି ଆମେ ଲାଇଫ୍ରେ ବଢ଼ିବାକୁ ଚାହୁଁଛୁ, ତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଫିଜିକାଲି ଆକ୍ଟିଭିଟି ରହିବାକୁ ପଡ଼ିବ, ଖେଳିବାକୁ ପଡ଼ିବ କିମ୍ବା ପଢ଼ିବାକୁ ପଡ଼ିବ, କୁଆଡ଼େ ଯିବାକୁ ପଡ଼ିବ। ଆପଣ ଜବ୍ କରିବେ, ଜବ୍ ଯଦି କରୁଛନ୍ତି, ସେଠିକି ବି ଯାଉଥିବେ। ତ ବ୍ରେନ୍ରେ ସଦାବେଳେ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି। ଆପଣଙ୍କୁ ନିଜକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ଆପଣ କେଉଁ ଭଳିଆ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ସେଇଭଳିଆ ଥଟ୍ ପ୍ରୋସେସ୍ ବ୍ରେନ୍ରେ ଆସିବ। ଆପଣ ଯେଉଁ ଯେଉଁ ଭଳିଆ ଲୋକ ସାଙ୍ଗେ ମିଶୁଛନ୍ତି, ସେଇଭଳିଆ ଥଟ୍ ପ୍ରୋସେସ୍ ଆସିବ। ସେମିତି ଆମେ ଯେଉଁ ଭଳିଆ ବଞ୍ଚିବାକୁ ଚାହୁଁଛନ୍ତି, ଆମେ ନିଜକୁ କେତେ ଟାଇମ୍ ଦେଉଛନ୍ତି, ଆମେ ନିଜକୁ ବୁଝିବା ଦରକାର। ଆମେ ଆମ ବ୍ରେନ୍ରେ ଯଦି ଥଟ୍ ପ୍ରୋସେସ୍ କେଉଁ ଭଳିଆ ଆସୁଛି, ଯଦି ଅନ୍ୟ ଥଟ୍ ପ୍ରୋସେସ୍ ଆସୁଛି, ତ ଆମେ ଯେଉଁ ଭଳିଆ ଲୋକ ସାଙ୍ଗେ ମିଶିବା, ଯେଉଁ ଭଳିଆ ଭିଡ଼ିଓ ଦେଖିବା, ଯେଉଁ ଭଳିଆ ବହି ଯାହା ବି କିଛି ଆମେ କରିବା, ସେଇଭଳିଆ ଥଟ୍ ପ୍ରୋସେସ୍ ଆସିବ। ତ ଟାଇମ୍ ଲାଗିବ। ଆକୁ ବ୍ରେନ୍କୁ ଥଟ୍ ପ୍ରୋସେସ୍ ଚେଞ୍ଜ କରିବାକୁ ହେଲେ ଟାଇମ୍ ଲାଗିବ। ଆମେ ନିଜକୁ ସଦାବେଳେ ହିଁ କହୁ, ନିଜକୁ ସଦାବେଳେ ଅବଜର୍ଭ କରୁଥିବେ ଆପଣ, ନିଜକୁ ନିଜ ହିଁ କହୁଛନ୍ତି, ନିଜକୁ ନିଜ ହିଁ ଆମ ଲାଇଫ୍ରେ ଯାହା ଖରାପ ଏକ୍ସପିରିଏନ୍ସ ଘଟିଛନ୍ତି, ଆମେ ନିଜକୁ କହୁଛନ୍ତି, କ'ଣ ପାଇଁ ମୋ ସହିତ ଏମିତି ହେଲା, କ'ଣ ପାଇଁ ମୋ ବ୍ରେନ୍ରେ ଥଟ୍ ପ୍ରୋସେସ୍ ଚାଲୁଛି? ଆମେ ନିଜେ ଇମାଜିନେସନ୍ କରୁଛନ୍ତି, ଯଦି ଆଗକୁ ଏଇଭଳିଆ ଥଟ୍ ପ୍ରୋସେସ୍ ଇଏ ବି ରହିବ, ମୋତେ ପ୍ରୋବ୍ଲେମ୍ କରିବ। ଆମେ ନିଜକୁ ହିଁ କହି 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 ଆମେ ନିଜକୁ ହିଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛନ୍ତି। ଆକ୍ଚୁଆଲି ଇଏ କହିବାକୁ ଗଲେ ପ୍ରୋବ୍ଲେମ୍ ନୁହେଁ। ଯେତେ ଆପଣ ଆପଣଙ୍କୁ ଖରାପ କୁହନ୍ତୁ, ଯେତେ ଆପଣ ନିଜକୁ ଭଲ କୁହନ୍ତୁ, ଆପଣ କ'ଣ ଖରାପ କହିଲେ ଖରାପ ହେଇଯିବେ? ଆପଣଙ୍କ ନିଜକୁ ଯେତେ ଖରାପ ଥଟ୍ କହିଲେ ଖରାପ ହେଇଯିବେ, ଭଲ ହେଇଯିବେ? ଏ ଭଲ କହିଲେ ଭଲ ହେବନି, ଖରାପ କହିଲେ ଖରାପ ହେବନି। ତ ମାଇଣ୍ଡକୁ ଗୋଟେ ବିଜି ରଖିବାକୁ ପଡ଼ିବ। ଆମେ ଆମ ଯେଉଁ କହୁଛନ୍ତି ନିଜକୁ ନିଜ ଦିନମାନ, ଆମେ ନିଜକୁ କେତେ ଭଲ, ମାନେ ଠିକ୍ ଇନଫର୍ମେସନ୍ ଦେଉଛନ୍ତି, ନିଜକୁ କେତେ ବୁଝୁଛନ୍ତି, ଆମ ଲାଇଫ୍ରେ କ'ଣ କରିବା, ଆମେ ନିଜକୁ କେତେ ଠିକ୍ ଡାଇରେକ୍ସନ୍ ଦେଉଛନ୍ତି ନିଜକୁ, ସେଇଟା କେବେ ଅବଜର୍ଭ କରୁଛୁ? ଆମେ ନିଜକୁ କିଛି ନା କିଛି କହୁଛନ୍ତି, ତ ସେଇଭଳିଆ ଥଟ୍ ଆସିବ, ସେଇଭଳିଆ ଇମାଜିନେସନ୍ ଆସିବ। ନିଜକୁ ରିଆଲିଟିକି ଆମେ ଦେଖୁନାହାନ୍ତି। ଆମେ ଭାବୁଛନ୍ତି ମୋ ସହିତ କିଛି ପାଷ୍ଟଟା ଖରାପ ହେଇଗଲା, ଯଦି ଏମିତି ହେଇଗଲା, ଯଦି ସେଇଭଳିଆ ଥଟ୍ ରହିଯିବ ଜୀବନ ସାରା, ସେମିତି ହୁଏନି। ବ୍ରେନ୍ରେ ସବୁ ପ୍ରକାର ଥଟ୍ ପ୍ରୋସେସ୍ ଆସିବ, ସବୁ ପ୍ରକାର ଇମୋସନ୍ ଆସିବ। ଆକ୍ଚୁଆଲି କହିବାକୁ ଗଲେ ତ ଏଥିରେ ସିରିୟସ୍ ହେବାର ବିଲକୁଲ ନାହିଁ।
ବ୍ରେନ୍ ଆପଣ ବିଲକୁଲ ଠିକ୍ ଅଛି। ତ ନିଜକୁ ଆପଣ ହିଁ ବୁଝନ୍ତୁ, ନିଜକୁ ଏକଲା ବସି ନିଜକୁ ଭାବନ୍ତୁ, ଯଦି ମୋ ସହିତ କିଛି ଲାଇଫ୍ରେ ଖରାପ ଏକ୍ସପିରିଏନ୍ସ ହେଇଯାଇଛି କିମ୍ବା ମୋ ସହିତ କିଏ ଖରାପ କିଛି କରିଛି, ମୁଁ କିମ୍ବା କାହା ସହିତ କିଛି ଖରାପ କିଛି କରିଛି, ତ ନିଜକୁ କ୍ଷମା କରନ୍ତୁ। ଯିଏ ଆପଣଙ୍କ ସହିତ ଇଏ କରେ, ଯିଏ ମୋ ସହିତ କିଛି ଭୁଲ କରିଛି, ମୁଁ ତାକୁ କ୍ଷମା କରିଦେଉଛି। ଯଦି ବା ମୋ ସହିତ ମୁଁ କିଛି ଖରାପ କରିଛି, ଆକ୍ସେପ୍ଟ କରୁଛି, ମୁଁ ବି ଲାଇଫ୍ରେ ଆଗକୁ ବଢ଼ିବି। ନିଜକୁ କୁହନ୍ତୁ। ଆଉ ନିଜକୁ ଆପଣ କେତେ କହୁଛନ୍ତି ଦିନମାନ କିଛି ଇଆଡ଼ୁ ସିଆଡ଼ୁ କଥା, ଏଇଟା ନାହିଁ ସେଟା ନାହିଁ, ଯାହା ପାଉଛନ୍ତି ଦେଖୁଛନ୍ତି, ଏଇଭଳିଆ ମିଷ୍ଟେକ୍ ହେଉଛି। ତ ଆମେ ଯେଉଁ ଭଳିଆ ଜିନିଷ ଦେଖିବା, ଯେଉଁ ଭଳିଆ ଆମେ ନିଜକୁ କହିବା, ଯେଉଁ ଭଳିଆ ଆମେ ବୁଝିବା, ଯେଉଁ ଭଳିଆ ଆମେ ନିଜକୁ ମାନିବା, ସେଇ ହିସାବରେ ଆମର ଥଟ୍ ପ୍ରୋସେସ୍ ବଡି ସେଇ ହିସାବରେ ଆକ୍ଟିଭ କରିବ, ସେଇ ହିସାବରେ ଆମର ଥଟ୍ ପ୍ରୋସେସ୍ ବୁଲିବ। ତ ଆପଣ ଯଦି ବି ଚାହୁଁଛନ୍ତି ତ ମୋ ବ୍ରେନ୍ରେ କିଛି ଠିକ୍ ଥଟ୍ ପ୍ରୋସେସ୍ ଆସୁ, ଠିକ୍ ଭୁଲ କିଛି ନାହିଁ ଆକ୍ଚୁଆଲି, ଯଦି ମାନେ ଗୋଟେ ଲାଇନ୍ରେ ଥଟ୍ ପ୍ରୋସେସ୍ ଆସୁ କି ମୁଁ ସେଇ ଲାଇନ୍ରେ ଯିବି, ତ ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ସେ ଜିନିଷକୁ ଫଲୋ କରିବାକୁ ପଡ଼ିବ, ସେଇଭଳିଆ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ। ଆକ୍ଚୁଆଲି କହିବାକୁ ଗଲେ ଇଏ ନେଗେଟିଭ୍ ୱାର୍ଡ଼, ପଜିଟିଭ୍ ୱାର୍ଡ଼ କିଛି ନୁହଁ। ମୁଁ ମୋ ପର ଭିଡ଼ିଓ ବି କହିଥିଲି, ଆପଣ ଦେଖିପାରୁଥିବେ, ଦେଖିଦିଅନ୍ତୁ। ନେଗେଟିଭ୍ ୱାର୍ଡ଼, ପଜିଟିଭ୍ ୱାର୍ଡ଼ କିଛି ନୁହଁ, ସିଏ ଗୋଟେ ଥଟ୍, ସିଏ ଗୋଟେ ଲାଙ୍ଗୁଏଜ୍, ସିଏ ଗୋଟେ ସାଉଣ୍ଡ, ସିଏ ଗୋଟେ ଶବ୍ଦ। ତ ସିଏ ଆମ ବ୍ରେନ୍ର କିଛି ଇଫେକ୍ଟ କରିପାରିବନି, ଆପଣ ଏଇଟା ବୁଝନ୍ତୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ମୋ ସହିତ ବ୍ରେନ୍ର କିଛି ଟପିକ୍ରେ ଡିସ୍କସନ୍ କରିବା ପାଇଁ, ଆପଣ ପର୍ସନାଲ୍ ପ୍ରୋବ୍ଲେମକୁ ସେୟାର କରିବା ପାଇଁ, ତ ଆପଣ ମୋ ଇମେଲ୍ ID ମୋ ତଳେ ଦେଇଦେବି, ଆପଣ ମୋତେ ମେସେଜ୍ କରିପାରିବେ। ଆମେ ବ୍ରେନ୍ ଉପରେ, ଥଟ୍ ପ୍ରୋସେସ୍ ଉପରେ, ଇମୋସନ୍ କ'ଣ, ଥଟ୍ କ'ଣ, ବ୍ରେନ୍ କ'ଣ, ମାଇଣ୍ଡ କ'ଣ, ଆଉ ନେଗେଟିଭ୍ ଥଟ୍, ପଜିଟିଭ୍ ଥଟ୍, ଏଭଳିଆ ଆମେ ଡିସ୍କସ୍ କରିପାରିବା। ଆପଣ ଯଦି ପାଷ୍ଟ ଲାଇଫ୍ରେ ଆପଣ କିଛି ଖରାପ ଏକ୍ସପିରିଏନ୍ସ ଅଛି, ସେ କଥା ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଓଭରକମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମୋତେ ମେସେଜ୍ କରିପାରିବେ। ଆଉ ମୁଁ ବି କେହି କହୁଛି, କେହି କୌଣସି ବି ଦୁନିଆର କୌଣସି ବି ଡକ୍ଟର କିମ୍ବା ଯାହା ବି ହେଲେ କୌଣସି ବି ଭୁଲେଇ ପାରିବନି ଆପଣଙ୍କୁ। ଯେତେ ଯାହା ଭିଡ଼ିଓ ଦେଖନ୍ତୁ, ଆପଣ ଭୁଲେଇ ପାରିବନି ପାଷ୍ଟ ଏକ୍ସପିରିଏନ୍ସ। ଆପଣ କେବେ ବୁଝିପାରିବେ, ମୋ ସହିତ ପାଷ୍ଟରେ ଯାହା ଘଟିଛି ସେଇଟା ମୋର ମନେ ରହିବ, ସେଇଟା ମୁଁ ଯେତେ ଦୂରେଇବାକୁ ଚାହିଁବି ସେ ମୋର ସେତେ ମନେ ରହିବ। ଏଇଟା ନିହାତି। ଆଉ ଥଟ୍ ପ୍ରୋସେସ୍ ସଦାବେଳେ ବ୍ରେନ୍ର ଚେଞ୍ଜ ହେଉଛି, ଏଇଟା ବୁଝନ୍ତୁ। ଜମା ଆପଣ ବିଲିଭ୍ କରନ୍ତୁ, ସେଇ ଥଟ୍ ପ୍ରୋସେସ୍ ମୋର ଆସିବ। ଆପଣ ଆମେ ବିଲିଭ୍ କରିଦେଉଛନ୍ତି, ସେଥିପାଇଁ ସେ ଥଟ୍ ପ୍ରୋସେସ୍ ବେଶୀ ଆଉଛି, କିନ୍ତୁ ବ୍ରେନ୍ର କିଛି ଇଫେକ୍ଟ କରିପାରିବ ନାହିଁ, ଏଇଟା ମନେ ରଖନ୍ତୁ। କୌଣସି ନେଗେଟିଭ୍ ୱାର୍ଡ଼ ହଉ, ପଜିଟିଭ୍ ହଉ, ସେ ଗୋଟେ ୱାର୍ଡ଼, ସେ ଗୋଟେ ଶବ୍ଦ, ବ୍ରେନ୍ର କିଛି ଖରାପ କରିପାରିବନି। ଆମେ ଏ କହୁଛନ୍ତି ଇଏ ଭଲ, ଇଏ ଖରାପ, ବ୍ରେନ୍କୁ ଆମେ କମାଣ୍ଡ ଦେଇ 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 ମାନି ମାନି ଯେଉଁଭଳିଆ ମାନି ଯାଇଛନ୍ତି, ସେଇଭଳିଆ ଥଟ୍ ପ୍ରୋସେସ୍ ହିଁ ଆମ ମାଇଣ୍ଡରେ ଆସୁଛି, ଆମ ବ୍ରେନ୍। ତ ଥଟ୍ ପ୍ରୋସେସ୍ କିଛି ପାରିବନି, ବ୍ରେନ୍ ଆପଣ ବିଲକୁଲ ଠିକ୍ ଅଛି। ଜମାରୁ ସିରିୟସ୍ ହୁଅନ୍ତୁନି, ଲାଇଫ୍ରେ ଖୁସି ରୁହନ୍ତୁ, ଆଗକୁ ବଢ଼ନ୍ତୁ ଆଉ ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ବୁଝନ୍ତୁ। ଯାହା ବି କିଛି ହେଇଯାଇଛି ତାକୁ ଆକ୍ସେପ୍ଟ କରନ୍ତୁ, ଆଗକୁ କ'ଣ ହେବ ସେଟା ଭାବନ୍ତୁ, ଖୁସି ରୁହନ୍ତୁ।